ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀମାନେ ଗତକାଲି ସାରା ରାତି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ପୁଣି ଆଜି ମଧ୍ୟ ଏହି ଆନ୍ଦୋଳନ ଜାରି ରହିଛି। ଅଙ୍ଗନବାଡ଼ିର ଆସୋସିଏସନର ସଭାପତି ସୁମିତ୍ରା ମହାପାତ୍ର କହିଛନ୍ତି ଯେ ସରକାର ଚେତାବନୀ ଦେଇଥିଲେ ଯିଏ ଆନ୍ଦୋଳନକୁ ଯିବ ତାକୁ ବହିଷ୍କାର କରାଯିବ, ସସ୍ପେଣ୍ଡ କରାଯିବ। ଏହାକୁ ଚ୍ୟାଲେଞ୍ଜ କରି 30,000 ଅଙ୍ଗନବାଡ଼ି କର୍ମୀ ଏକାଠି ହୋଇଛନ୍ତି। ସରକାର ଅଙ୍ଗନବାଡ଼ି କର୍ମୀକୁ ସରକାର ମାନ୍ୟତା ଦିଅନ୍ତୁ, ନଚେତ୍ ଜୋରଦାର ଆନ୍ଦୋଳନ ହେବ। ଲୋୟର ପିଏମ୍ଜିରେ ଗର୍ଜିଛନ୍ତି ଅଙ୍ଗନବାଡ଼ି କର୍ମୀ। ଯାହାକି ଦାବି ପୂରଣ ନହେଲେ ଆଗାମୀ ଦିନରେ ସମୂହ ଆନ୍ଦୋଳନ କରିବା ସହ 1 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେବ ବୋଲି ଚେତାବନୀ ଦେଇଛନ୍ତି। ତେବେ ସେମାନଙ୍କର ରହିଥିବା ବିଭିନ୍ନ ଦାବି ମଧ୍ୟରୁ ପ୍ରମୁଖ ଦାବିଗୁଡ଼ିକ ହେଉଛି, 2018-19ରେ ଯେଉଁ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାର ବାହାର କରିଦେଇଥିଲେ, ସେମାନଙ୍କୁ ପୁଣି ଥରେ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ସମସ୍ତଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଯଦି ସରକାରୀ ମାନ୍ୟତା ଦିଆ ନଯିବ, ତେବେ ବିଧିବଦ୍ଧ ଭାବରେ 18,000 ଟଙ୍କା କର୍ମୀମାନଙ୍କୁ ଏବଂ ସହାୟିକାଙ୍କୁ 9,000 ଟଙ୍କା ଦିଆଯାଉ। ସରକାରଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି ୱାର୍କର୍ସ। ଚାକିରିରୁ ବହିଷ୍କାର ପାଇଁ ଡର ନାହିଁ କହି ରାଜ୍ୟ ସରକାରଙ୍କୁ ଖୋଲା ଆହ୍ୱାନ ଦେଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ସମ୍ମୁଖ ପୂରା ରାସ୍ତା ସମ୍ପୂର୍ଣ୍ଣ ଜାମ୍। ଦାବି ପୂରଣ ନହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ରାଜଧାନୀ ଛାତି ଉପରୁ ଗର୍ଜନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ, ସିଧାସଳଖ ଚେତାବନୀ ଦେଉଛନ୍ତି।